ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଅଘଟଣ ଘଟିଛି ପୁରୀରେ କାଲି, ଆପଣ ସବୁ ଜାଣିଛନ୍ତି। କାଲି ରାତିରେ ମୁଁ ଗଣମାଧ୍ୟମରେ ଶୁଣିଲି ମଧ୍ୟ, ଆଉ ତୁରନ୍ତ କାଲି ରାତିଠୁ କେମିତି ସବୁ ପେସେଣ୍ଟ ମାନେ ଆସିକି ଭିନ୍ନ ଭିନ୍ନ ହସ୍ପିଟାଲରେ ସୁରୁଖୁରୁରେ ଭର୍ତ୍ତି ହେବେ ତାହା ପାଇଁ ରାତି ସାରା ସମସ୍ତେ ଉଦ୍ୟମ କରିଛନ୍ତି। ଆପଣମାନେ ମଧ୍ୟ ଉଦ୍ୟମ କରିଛନ୍ତି, ସମସ୍ତେ ଉଦ୍ୟମ କରିଛନ୍ତି। ଗୋଟେ ଗୋଟେ କରି ମୁଁ ସବୁ ହସ୍ପିଟାଲ ଯାଉଛି। ସକାଳେ ଭୁବନେଶ୍ୱରରେ ଅନେକ ଆମର ପେସେଣ୍ଟ ଭର୍ତ୍ତି ହେଇଛନ୍ତି, ତାଙ୍କୁ ଦେଖିକି ଆସିଛି। ଏବେ ଏସ୍ସିବିରେ ମଧ୍ୟ 7 ଜଣ ଭର୍ତ୍ତି ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଭେଟ କରିକି ଆସିଲି। 4 ଜଣ ଆଇସିୟୁ, ମତଲବ ଆପଣଙ୍କର ବର୍ନସ୍ ୟୁନିଟ୍ରେ ଅଛନ୍ତି, ଆଉ 3 ଜଣ ନର୍ମାଲ ୱାର୍ଡ଼ରେ ଅଛନ୍ତି। ଯେଉଁମାନେ 3 ଜଣ ନର୍ମାଲ ୱାର୍ଡ଼ରେ ଅଛନ୍ତି ତାଙ୍କୁ ବହୁତ ଅଳ୍ପ ଇଞ୍ଜୁରି ହେଇଛି, କାହାର 5%, କାହାର 7% ବର୍ନ ଅଛି। କିନ୍ତୁ ଯେଉଁମାନେ ଆଇସିୟୁ ଅଛନ୍ତି ତାଙ୍କର ବହୁତ କେୟାର ଡକ୍ଟରମାନେ ନେଉଛନ୍ତି। ସେମାନେ କେମିତି ଠିକ୍ ହେବେ ତା ପାଇଁ ସବୁ ଉଦ୍ୟମ ଡକ୍ଟର କରୁଛନ୍ତି। ଆମେ ମଧ୍ୟ, ଯେହେତୁ ମୁଁ ମଧ୍ୟ ଜଣେ ଡକ୍ଟର, ଆଉ ମୋର ସିନିୟର ଜୁନିୟର ସବୁ ଏଠି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇ ସମସ୍ତଙ୍କ ଫାଇଲ୍ ମଧ୍ୟ ଆମେ ଦେଖିଲୁ, ଚିନ୍ତା କଲୁ। ଆଉ ତାଙ୍କର ପରିବାରଜନ ଯେଉଁମାନେ ହତାହତ ହେଇଛନ୍ତି ତାଙ୍କର ପରିବାରଜନଙ୍କ ସାଙ୍ଗରେ ମଧ୍ୟ ଆମେ ଭେଟ ହେଇଛୁ। ତାଙ୍କୁ ସମସ୍ତଙ୍କୁ ଆଶ୍ୱାସନା କି ସମସ୍ତଙ୍କୁ ଧୈର୍ଯ୍ୟ ଧରିବା ଦରକାର, କିଛି ବି ଆବଶ୍ୟକତା ଅଛି ଆମେ ସବୁ ଅଛୁ, ଆମେ ସବୁ ସାହାଯ୍ୟ କରିବୁ।
ସାର୍, ଏଭଳି ଘଟଣା ପାଇଁ କିଏ ଦାୟୀ ବୋଲି ଆପଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ତ ଏବେ ଦୂରରେ ଅଛି, ଏଠି ହସ୍ପିଟାଲରେ ଛିଡ଼ା ହେଇକି କିଏ ଦାୟୀ ତୁରନ୍ତ କହିଦେବା ଏଇଟା ଗୋଟେ ରେସ୍ପନ୍ସିବଲ୍ ବିଷୟ ହେବନି। ମୋ ମତରେ ପ୍ରଶାସନକୁ ଏ ବିଷୟକୁ ନେଇକି ତଦନ୍ତ କରିବା କଥା, କାହିଁକି ହେଲା, କେମିତି ହେଲା, କ'ଣ ଆଭଏଡେବଲ୍ ଥିଲା କି ନଥିଲା, ଏସବୁ ପ୍ରଶାସନ ତା ରିପୋର୍ଟ ଦଉ। ରିପୋର୍ଟର ଅନୁଧ୍ୟାନ କଲା ପରେ ତା ପରବେ ସମୟରେ ମୁଁ
ସାର୍, ଗୋଟେ ମିସ୍ ମ୍ୟାନେଜମେଣ୍ଟ ହେଲା। ମିସ୍ ମ୍ୟାନେଜମେଣ୍ଟ ସେମାନଙ୍କୁ କଟକ ପଠାଇବା କଥା କି ଭୁବନେଶ୍ୱର କୋଉଠିଆ ପଠାଇବା କଥା। ପେସେଣ୍ଟ ଗୁଡ଼ା ଆସିଲେ, ସେମାନେ କଟକରେ ଶୀଘ୍ର ପହଞ୍ଚି ପାରିଲେ ନାହିଁ, ଭୁବନେଶ୍ୱରରେ ବୁଲିଲେ, ସମ୍ ବୁଲିଲେ, ଏମ୍ସ ବୁଲିଲେ, ଶେଷକୁ ସକାଳୁ ସକାଳୁ ପହଞ୍ଚିଲେ, କିଛି ଜଣଙ୍କର ଡେଥ୍ ମଧ୍ୟ ହେଇଗଲା। ସେମାନେ ଯାହା ପରିବାର ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ପରିବାରଜନ ତ ବହୁତ ଦୁଃଖରେ ଅଛନ୍ତି। ଯାହାର ଆପଣାର କିଏ ଯିଏ ହରେଇ ବସିଛି ତାର ତ ବହୁତ ଦୁଃଖ। ଆଉ ସତ କଥା, ମୁଁ ତ ନିଜେ ଡକ୍ଟର, ମୁଁ କହିବି ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥାଏ ଯାହା ଭିତରେ ଟ୍ରିଟମେଣ୍ଟ ଆରମ୍ଭ ହେଲେ ସେ ପେସେଣ୍ଟକୁ ବଞ୍ଚେଇବାର ବେଶୀ ଆଶା ଥାଏ, ବେଶୀ ସମ୍ଭାବନା ଥାଏ। ଆମ୍ବୁଲାନ୍ସ ଟାଇମ୍ରେ ପହଞ୍ଚିଲା କି ନାହିଁ, ଠିକ୍ ଟାଇମ୍ରେ ହସ୍ପିଟାଲ ସେମାନେ ପହଞ୍ଚି ପାରିଲେ କି ନାହିଁ, ମୋ ମତରେ ବହୁତ ଶୀଘ୍ର ହେବ ମୋତେ କମେଣ୍ଟ କରିବା ତା ଉପରେ, ତାପରେ ଦୁନିଆ ରାଜନୀତି ଆରମ୍ଭ ହେଇଯିବ। ମୋତେ ଲାଗୁଛି ଏବେ ଅପେକ୍ଷା କରିକି ଡିଏମ୍ କ'ଣ ରିପୋର୍ଟ ଦେଉଛନ୍ତି, ସେ କ'ଣ ରିପୋର୍ଟ ଦେଉଛନ୍ତି, ସେ ରିପୋର୍ଟ ପାଇଲା ପରେ ଆମେ ଅଧ୍ୟୟନ କରିକି କହିବୁ। ଦେଖନ୍ତୁ, ଆଗ ପୁରୀ ସ୍ତରରୁ ତ ଆରମ୍ଭ ହେବା କଥା ବି, ଆଉ ହେଲା ପରେ ଯଦି ଲୋକଙ୍କୁ ଲାଗିଲା, ଲୋକ ହିଁ ଜନାର୍ଦ୍ଦନ, ଯଦି ତାଙ୍କୁ ଲାଗିଲା କି ସେ ସେଥିରେ ସନ୍ତୋଷଜନକ ଉତ୍ତର ପାଉନାହାନ୍ତି, ତାହେଲେ ଲୋକଙ୍କ ଦାବିକୁ ପ୍ରଶାସନକୁ ମାନିବା କଥା। ଯାହା ଲୋକ କହିବେ, ବରିଷ୍ଠ ଜନ ଯାହା କହିବେ, ସବୁ ଗଣମାଧ୍ୟମରେ ଆଜିକାଲି ସବୁ ଟ୍ରାନ୍ସପାରେଣ୍ଟ ୱେରେ ସବୁ ଦେଖାଯାଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ତଥ୍ୟ ଆଗକୁ ଆଗକୁ ଆସିବ, କେମିତି ହେଲା, କ'ଣ ହେଲା, ଏ ଭିଡ଼ିଓ ସବୁ ଲୋକ ସଂଗ୍ରହ କରି ରଖିଥିବେ। ମୋତେ ଲାଗୁଛି ତ୍ୱରିତ ପ୍ରତିକ୍ରିୟା ଦେବା କଥା ନୁହେଁ। ଆମେ ଅପେକ୍ଷା କରିବା, ଧୈର୍ଯ୍ୟ ଧରିକି ଦେଖିବା କ'ଣ ପ୍ରଶାସନ କହୁଛନ୍ତି। ଏବେ ପ୍ରାୟୋରିଟି ହେବା କଥା ଯେଉଁମାନେ ଆଡ଼ମିଟ୍ ହେଇଛନ୍ତି ସେମାନେ କେମିତି ଯଥାଶୀଘ୍ର ସ୍ୱାସ୍ଥ୍ୟ ଲାଭ କରିବେ, ତାଙ୍କୁ କିଛି ଅସୁବିଧା ହେଉଛି କି, ସେ ଯଦି ଅସୁବିଧା ହେଉଛି ତାଙ୍କୁ ସୁବିଧା କେମିତି ମିଳିପାରିବ, ଆମେ ଗୋଟେ ମାନବୀୟ ଦୃଷ୍ଟିକୋଣରେ ତାଙ୍କୁ କ'ଣ ସାହାଯ୍ୟ କରିପାରିବା, ଏସବୁ ତାଙ୍କର ପରିବାରକୁ କେମିତି ଆମେ ଆପଣେଇ ନେବା, ତାଙ୍କୁ କେମିତି କାଉନସିଲିଂ କରିବା, ଏସବୁ ପ୍ରାୟୋରିଟି।
ଯେଉଁମାନେ ମୃତ୍ୟୁ ଘଟିଛି ସେମାନଙ୍କ ପାଇଁ କ'ଣ ସାହାଯ୍ୟ ଅନୁଭୂତି?
ଦେଖନ୍ତୁ, ରାଜ୍ୟ ସରକାର କ'ଣ ଘୋଷଣା କରିଛନ୍ତି ମୁଁ ଏବେ ଶୁଣିପାରି ନାହିଁ। ମୁଁ ତା ବିଷୟରେ ମଧ୍ୟ ପତା ଲଗେଇବି। ମୁଁ ମୋ ପାର୍ଟିଙ୍କ ସାଙ୍ଗରେ ବି ଏ ବିଷୟକୁ ନେଇକି ଡିସ୍କସନ୍ କରିବି। ଏବେ ମୋର ପ୍ରାୟୋରିଟି ରହିଛି ଯେଉଁଠି ଯେଉଁଠି ଜଣେ ଜଣେ ପେସେଣ୍ଟ ବି ଅଛନ୍ତି, ମୁଁ ସବୁ ପେସେଣ୍ଟକୁ ଦେଖିବା ପାଇଁ ସକାଳୁ ବାହାରିଛି, ଦେଖିକି ତାଙ୍କର ପରିବାର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ନିହାତି ଏଇଟା ଗୋଟେ ଚିନ୍ତାର ବିଷୟ। ବର୍ନ ୟୁନିଟ୍ ନାହିଁ, ମେଡ଼ିକାଲ ନାହିଁ, ଏସବୁ ଚିନ୍ତାର ବିଷୟ। କିନ୍ତୁ ମୋତେ ଲାଗୁଛି ଏସବୁ ଟିପ୍ପଣୀ କରିଲେ ଏବେ ବହୁତ ପ୍ରକାରର ବିଷୟ ଆରମ୍ଭ ହେଇଯିବ। ସେଥିପାଇଁ ଆମେ ଆଗ ପ୍ରାୟୋରିଟି ଦେବା ଲୋକଙ୍କ ଜୀବନ କେମିତି ବଞ୍ଚିବ, ତା ପରବର୍ତ୍ତୀ ସମୟରେ ଯାହା
ଆଗକୁ ମୁକାବିଲା କରିବା ପାଇଁ କଣ?
ନିହାତି ହେବା କଥା ଆଜ୍ଞା। ସବୁ ବଡ଼ ସହର, ପୁରୀ ଗୋଟେ ଛୋଟ ସହର ନୁହଁ, ଗୋଟେ ବଡ଼ ସହର, ଆମର ସ୍ୱାଭିମାନ, ଆମର ଗୌରବ। ସେଠି ନିହାତି ଆମର ଗୋଟେ ଭଲ ହସ୍ପିଟାଲ ହେଇକି ସମସ୍ତଙ୍କୁ ସୁବିଧା ମିଳିବାର ଫେସିଲିଟି ହେବା କଥା। କିନ୍ତୁ ମୋତେ ଲାଗୁଛି ଏବେ ସେ ସବୁ ବିଷୟ ଆପଣମାନେ ଚର୍ଚ୍ଚା କରିବେ, ଲୋକ କେମିତି ବଞ୍ଚିବେ, ସେ ଠିକ୍ ଟ୍ରିଟମେଣ୍ଟ ପାଇବେ, ଘରକୁ ହସିକି ଯିବେ, ତା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ।